ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜନସେବାରେ ଜନତା ଅସନ୍ତୁଷ୍ଟ। ଏନେଇ ସ୍ଥାନୀୟ ନାୟବ ସରପଞ୍ଚ, ସମାଜସେବୀ ଓ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ କଳାକାରନାମା ଦୁର୍ନୀତିର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ 16 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ସମ୍ପୃକ୍ତ ସରପଞ୍ଚ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଅସହାୟ ଲୋକଙ୍କ ପାଇଁ ସରକାରୀ ସହାୟତା ସାତ ସପନ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି।
ସାର୍, ମୁଁ ତ ବିଦେଶ ଗଲି, 4 ମାସ ଖାଇନି ପିଇନି। ମୋ ସ୍ତ୍ରୀକି ଜୋର ଜବରଦସ୍ତି କହିଲେ 4000 ଟଙ୍କା ଦେବେ। ମୁଁ କହିଲି ସରପଞ୍ଚ ବାବୁକୁ, ମୁଁ କହିଲି ମୁଁ ତ ଯିବି ନଈରୀ ନା, ନଈରୀ ଗଲା ପରେ ତୁ ରହିବୁ, ଯେବେ ସ୍କୁଲରେ ରହିବୁ 5000 ଡିପୋଜିଟ୍ କରିବାକୁ ପଡ଼ିବ। ମୋ ସ୍ତ୍ରୀ 4000 ଟଙ୍କା ସୁଧକୁ ଆଣିକି ଦେଇଛି ମିଶିକି ଜିନିଷ ବନ୍ଧା ପକେଇକି ସେଠି ଲକ୍ଷ୍ମୀ ଗଡ଼ାଇକି। ତାଙ୍କ ସ୍ତ୍ରୀ ହେଉଛି ସରପଞ୍ଚ ନା ମୋ ମନ ଶ୍ରାବଣୀ ଗଡ଼ାଇ। ଶ୍ରାବଣୀ ଗଡ଼ାଇ ସେ ଜଣେଇଲେ। ମୋ ସ୍ତ୍ରୀ ଜଣେଇଲା ପରେ ସିଏ କହିଛନ୍ତି 4000 ଟଙ୍କା ଦେଲେ ରହିବେ ସ୍କୁଲକୁ। ଲକ୍ଷ୍ମୀ ଗଡ଼ାଇ ସେ ମାଡ଼ଉଛନ୍ତି, କହୁଛନ୍ତି ତୁମେ ସ୍କୁଲ ପଇସା ଦେବ ତ ରହିବ। ଏଇଟା କ'ଣ ଆମେ ପଇସା ଦେଇକି ରହିବୁ? ଆମ ପଇସା ରିଟର୍ଣ୍ଣ କରାଯାଉ, ସେ ସରପଞ୍ଚ ଆମକୁ ଦରକାର ନାହିଁ।
ମୁଁ ଦଫାଟା ଏବେ ତାଙ୍କ ପାଖକୁ ରିସିଭ୍ କଲି। ବର୍ତ୍ତମାନ ମୁଁ ବିଜିରେ ଅଛି। ଖାଲି ଆପଣ ରିକ୍ୱେଷ୍ଟ କଲେ ବୋଲି ମୁଁ ଅଳ୍ପ ସମୟ ପାଇଁ ବାହାରକୁ ଆସିଛି। ସେଇଟା ପଢ଼ିକି ମୁଁ ଯାହା ପଦକ୍ଷେପ ନେବା କଥା ନିଆଯିବ। ସେଇ ଅଭିଯୋଗ ବି ଆମେ ପାଇଛୁ, ସେ ଅଭିଯୋଗ ଆମେ ପାଇଛୁ। ଆଉ ତାକୁ ଆମର ନୋଡ଼ାଲ ଅଫିସରଙ୍କୁ ଦିଆଯାଇଛି ଏନକ୍ୱାରି କରିବା ପାଇଁ। ସେ ତାଙ୍କ ଦେହ ଖରାପ ଥିଲା, ସେ ଏବେ ଜଏନ୍ କରିଛନ୍ତି। ସେ ରିପୋର୍ଟ ଦେଲେ ତାପରେ ପଦକ୍ଷେପ ନିଆଯିବ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।